ଭଉଣୀମାନେ ନମସ୍କାର। ତ ଶୁଭ ସକାଳ। ତ ସକାଳୁ ସକାଳୁ ରେଡ଼ି ହେଇଗଲେଣି। ତ ଆଜି ଆମେ ଯିବା ଲୋକେସନ୍ ଦେଖିବାକୁ। ତ ଆଉ ଗୋଟେ ଆଲବମ୍ ସୁଟିଂ ହେବ। ତ ଚାଲନ୍ତୁ ଦେଖିବା କେଉଁ କେଉଁ ଜାଗାରେ ସୁଟିଂ ହେଉଛି। ତ ଭିଡ଼ିଓକୁ ଆଗକୁ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ତ ମାନେ ଆମେ ଟିକେ ଗୁପଚୁପ ଟିକେ ଖାଇଦେଇକି ଯିବା।
ଆମେ କାଇଁ ଆଜି
ବର୍ତ୍ତମାନ ଆମ ସମ୍ମୁଖରେ ଦୀପକ କାଲି ଖାଇଲା, ପଇସା ଦେଲାନି, ଆମେ ସେଠୁ ଦେଇକି ଆଇଲୁ।
କାଲି ଅଧିକା। କାଲି କେତେ ଖାଇଲି?
କାଲି 30 ଟଙ୍କାରେ ଖାଇକି ଆଇଲୁ, କେତେ ଟଙ୍କାରେ?
ନୂଆ ଫୋନ ଅଛି ଦେଖିବା।
ତ ଦୀପକ ନୂଆ ଫୋନ୍ ଗୋଟେ ଆଣିଛି, କ'ଣ I
7,000 ଟଙ୍କା। ସେ ମୋ ଫୋନକୁ କପି କରିଛି।
ଫାଟିବ ଆର ମାସକୁ।
ମୁଁ ଫାଷ୍ଟ ଫୋନଟା ଆଣିଲି, ମୋ ଫୋନଟାକୁ ଦେଖିକି ସେ ନେଇକି ଆସିଛି।
ମାନେ ଆଳୁଟା ଚକଡ଼ା ହେଲା, ତାପରେ ଖାଇବା। ଆଉ ବର୍ତ୍ତମାନ ଗୁପଚୁପଟା ରେଡ଼ି। ତ ବର୍ତ୍ତମାନ ଏବେ ଖିଆ ହବ। ବର୍ତ୍ତମାନ ଏବେ ଆମେ ଲୋକେସନକୁ ଦେଖିବାକୁ ତ ଯାଉଛେ। ପଛରେ ଆସୁଛନ୍ତି ଦୀପକ, ସରୋଜ। ଦେଖିପାରୁଥିବେ, ଇଏ ହେଉଛି ବାଲଚନ୍ଦ୍ରପୁର ବଜାରଟା। ସାଲେପୁର ଅବସ୍ଥା ପୁରା। ଆଉ
ଟ୍ରେନ ଯିବ, ଗଡ଼ିଗଲା ଗାଡ଼ି।
ଦେଖିବା ପଛ। ନଈ ଅଛି ନା ରତ୍ନଗିରି 8 କିଲୋମିଟର। ତ ବର୍ତ୍ତମାନ ଆମେ ଆସିକି ଉଦୟଗିରି କତିରେ ପହଞ୍ଚିଗଲେ। ତ ଭିତରକୁ ଯିବା ଏବେ। ତ ବୁଦ୍ଧ ଇଏ ଅଛନ୍ତି ତ ନାଇଁ, ବୁଦ୍ଧ ମୁଣ୍ଡ। ଦେଖିବା ତେବେ ଲୋକେସନଟା କେମିତି ହେଇଛି, ପୁରା ଭିଡ଼ିଓ କରିବାକୁ ମସ୍ତ ହେଇଛି। ତେବେ ଡାଇରେକ୍ଟ ଆସି ଆମେ ଉଦୟଗିରିରେ ପହଞ୍ଚିଗଲୁ। ତ ଏପଟେ କିଛି ଭ୍ୟୁ ଅଛି। ତ ଆଗରୁ ଆସିବା ଲୋକେସନଟା ଦେଖିକି ତାପରେ ଆ ଭିତରକୁ ଯିବା। ଆଉ ଉଦୟଗିରି ହେଉଛି ପ୍ରଥମ ଥର ଆସିଲି ତ ବୁଲିବାକୁ ଆ ଭିତରକୁ। ତ ଭିତରକୁ ଯିବା, ଏପଟେ ଆଗପଟେ ବୁଲିକି ଆସିଲେ ଲୋକେସନ ଦେଖିଲା ପରେ ତାପରେ ଭିତରକୁ ଯିବା। ତ ଦେଖିବା, ବହୁତ ବଢ଼ିଆ ଦେଖାଯାଉଛି। ତ ପଦାରୁ କ'ଣ ହେଉଛି, କ'ଣ ହେଉଛି?
ବସିଛି, ଆଉ କଣ କରିବା? ଆସୁଛୁ ତ ଲୋକେସନ ଦେଖିବାକୁ, ବର୍ଷା।
ବର୍ଷା ନ ହଉ। ଭିତରକୁ ପଶିଗଲେ ତ ଦେଖିବା ଲୋକେସନ କୋଉଠି ଭଲ ଅଛି, ତ ସେଇଠି ଭିଡ଼ିଓ ସୁଟିଂ ହବ। କିନ୍ତୁ ସବୁ ଚାଳ ଘର ଦରକାର ଲୋକେସନ। ତ ଲୋକେସନ ଦେଖିପାରୁଥିବେ, ଭ୍ୟୁ ପୁରା ଗଲା ପ୍ରକାର ଦେଖାଯାଉଛି।
ଏ ଜାଗାରେ
ତ ମନସୁନରେ ବୁଲିବାର ମଜା କିଛି ଅଲଗା ନାଇଁ। ଗଛ ପୁରା ପତ୍ର କ'ଣ ଥିବ, ଭ୍ୟୁଟା ବଢ଼ିଆ ଲାଗୁଛି।
ଗାଁ ଦରକାର, ପ୍ରପର ଗାଁ ଗୋଟା ଦରକାର।
ଗାଁ ତ ଦରକାର। ମୁଁ କହୁଛି ଦେଖିବା, ଲିସନ କଲେ ମୁଁ ଯୋଉ ଗାଁଟା କହୁଛି ବେଟର ହବ।
ଠିକ ରହିବା ନାହିଁ।
ଦେଖିପାରୁଥିବେ, ଆସିକି ପୁରା ଫାଇନାଲ ବହୁତ ବଢ଼ିଆ ଜାଗା ଲୋକେସନରେ ପହଞ୍ଚି ଯାଇଛେ। Wow, beautiful! ତ ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡରେ ପୁରା ପାହାଡ଼ ଏରିଆ, ପୁରା ଅଲଗା ପ୍ରକାର।
ବଢ଼ିଆ ଅଛି। ତ ଦେଖିପାରୁଥିବେ ପଛପଟେ ଲୋକେସନଟା ଖତରନାକ ଲାଗୁଛି କିନ୍ତୁ ପାହାଡ଼।
ଭଲ ଲାଗିବ।
ଏଇ ଜାଗାଟା ପ୍ରଚୁର ଭଲ ଲାଗିବ ଭିଡ଼ିଓ କଲେ, ସୁଟିଂ କଲେ।
କୋଉଟା?
ଏଇଠି ପୋଲ ଉପରେ ରହିବ। ତ ଏଇଟା ଗେଙ୍ଗୁଟି ନଈ। ତ ଏପଟେ ପୁରା ପାହାଡ଼, ଲୋକେସନଟା ବହୁତ ବଢ଼ିଆ ହେଉଛି ପୋଲ ଉପର। ଫାଇନାଲ ଆମେ ଆସିକି ଲୋକେସନରେ ପହଞ୍ଚିଯାଇଛୁ। ତ ଦେଖିପାରୁଥିବେ ପାହାଡ଼ ଭିଉଟା ପୁରା ଏମିତିଆ ଜାଗା ବୁଲିବାକୁ ମନସୁନରେ ତ ବହୁତ ବଢ଼ିଆ ଲାଗେ।
ପୁରା ଝଲମଲ, ପୁରା ଝଲମଲ।
ତ ଗୀତଟା ପୁରା ଝଲମଲ ହବ। ତ ଏପଟେ ଦେଖିପାରୁଥିବେ ନଈଟା ବହୁତ ବଢ଼ିଆ ଦେଖାଯାଉଛି। ତ ଲୋକେସନ ବ୍ୟୁଟିଫୁଲ, ପୁରା ବହୁତ ବଢ଼ିଆ,
କରିବା ତୋର ମୋର
ବହୁତ ବଢ଼ିଆ। ଆସିକି ଆମେ ଫାଇନାଲ ଉଦୟଗିରି କତିରେ ପହଞ୍ଚିଯାଇଛେ। ତ ଏବେ ଭିତରକୁ ଯିବା, ତ ଦେଖିବା ଭିଉଟା କେମିତିଆ କ'ଣ ଅଛି। ତ ଏବେ ଭିତରକୁ ପଶିବା। ତ ମେଘ ହେଇଛି, କାଦୁଅ ପୁରା ହେଇଛି, ଖାଲି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ଚାରିଆଡ଼େ। ସାଙ୍ଗ ହରିକା ଯାଉଛେ, ତ ବହୁତ ବଢ଼ିଆ ଲାଗୁଛି। ତ ଏମିତି ମେଘ ଆଉ ପାହାଡ଼ର ଯୋଉ କମ୍ବିନେସନଟା ବହୁତ ବଢ଼ିଆ ଲାଗେ।
Combination English କହିଦଉଛୁ, The combination between the mountain and the road and the greenery.
ଦେଖିପାରୁଥିବେ ଭିଉଟା ପୁରା ବହୁତ ବଢ଼ିଆ ଲାଗୁଛି, ଛାଇ ଖରା ମଜା ଲାଗୁଛି ଚାଲିକି ଯିବାକୁ। ତ ଏପଟେ କିଛି ପାର୍କର ଦୃଶ୍ୟ ଅଛି। ବର୍ତ୍ତମାନ ଦେଖିପାରୁଥିବେ ଆମେ ଉଦୟଗିରି ଭିତରେ। ତ ଏବେ ଚାଲି ଚାଲି ଭିତରକୁ ଯିବା ସେପଟେ ପାହାଡ଼କୁ। ତ ସୋଦା ସୋଦି କରିନି ଥିବ।
ମାହାଲ ମାଣ୍ଡା।
ଆରେ 37 ଭିଲିଆନକୁ 36 ଗୁଣ୍ଡା, ଏକା ଲଢିବ ମାହାଲ ମାଣ୍ଡା।
ବାବା ଏକା ଲଢିବ ରୂପ ପଣ୍ଡା।
ଡାଇଲଗଟା ବହୁତ ବଢ଼ିଆ ଲାଗିଲା। ତ
ନେଇକି ଉପରକୁ
ମାଡ଼ ଖାଇକି ଯିବେ। ତ ଏପଟେ ବି ଭିଉ ପୁରା ବହୁତ ବଢ଼ିଆ। ସେପଟେ କ'ଣ ପାହାଚ ଦେଖା ନାହିଁ, ତ ସେପଟେ ଯିବା।
ଗୋଟେ ସିକ୍ରେଟ କଥା କହୁଛି, ଏଠି ଗୋଟେ ଝିଅ ପୁଅ ହୋ।
ବଢ଼ିଆ ଲାଗୁଛି ଚାଲି ଚାଲି ଯିବାକୁ। ତ ଏମିତି ମେଘ ଟିକେ ଟିକେ ପଡୁଥିବ, ତ ପାହାଡ଼ ଏରିଆ ଚାଲି ଚାଲି ଯିବା ଯୋଉ ମଜା ମନସୁନ।
ବଢିଆ ଲାଗେ। କଣ କହିଲୁ? ମନସୁନ। ନାଇଁ, ଇଂଲିଶ କହୁଛୁ
ହେଲେ ସେ ବି ସ୍ତୂପ କତିରେ ଗୋଟେ ସ୍ତୂପ ଫାଷ୍ଟ ପହଞ୍ଚିଗଲେ, ଦେହ କଣ ହେଇଗଲାଣି।
ନା, ଯାଇପାରିବିନି।
ଏବେ ଲୋକେସନଟା ବହୁତ ବ୍ୟୁଟିଫୁଲ ଦେଖାଯାଉଛି।
ଓଡ଼ିଆ ଭାଇନା।
ସେ ଦୃଶ୍ୟ ଦେଖିପାରୁଥିବେ, ଭିଉଟା ବହୁତ ବଢ଼ିଆ ଦେଖାଯାଉଛି। ବହୁତ ବାଟ ଚାଲିକି ଆସିଲା ପରେ ତାପରେ ଏମିତିଆ ଦୃଶ୍ୟ ଦେଖିବାକୁ ମିଳୁଛି, ତ ବହୁତ ବଢ଼ିଆ ଦେଖାଯାଉଛି। ଏବେ ଏଇଠି ଆଗେ ମାନେ ବୁଦ୍ଧଙ୍କର ତାଙ୍କର ଯିଏ ତାଙ୍କ ଧର୍ମାତିଗତ ହେଇଥିଲା, ତ ସେ ଏଠି ଆସିକି ରହୁଥିଲେ, ମାନେ ସାଧନା ଯିଏ କରୁଥିଲେ ମୁଁ।
ଆରେ ସେଇଟା କଣଟା? ସେଇଟା କଣଟା? ସେଇଟା କଣ?
ତାପରେ ଏପଟେ ଦେଖିପାରୁଥିବେ ଭିଉଟା ପୁରା ଅଲଗା ପ୍ରକାର ଦେଖାଯାଉଛି। ତ ପାହାଡ଼ଟା ହେଇଛି ପୁରା ଭୟଙ୍କର।
ଦେଖିପାରୁଥିବେ।
ତ ସେଠି କିଛି ଝିଅ ପିଲା ଫଟୋ ଉଠାଉଛନ୍ତି। ତ ବର୍ତ୍ତମାନ ଲୋକେସନ ହେରିକା ସବୁ ଦେଖିଦେଇଛୁ, ତ ଠିକଠାକ ପ୍ରାୟ ଅଛି। ତ 50% ସୁଟିଂ ଏଇପଟେ ସାଇଡ଼ରେ ହବ। ତାପରେ ବି ତ ଦେଖିବା ଗାଁର କିଛି ଦୃଶ୍ୟରେ, ମାନେ ଗାଁର କିଛି ଭ୍ୟୁରେ ସୁଟିଂ ହବାର ଅଛି। ତ 4ଟା ବେଳକୁ ଯିବା, ଦେଖିବା କ'ଣ ହଉଛି। ତ ଭିଡ଼ିଓଟାକୁ ଏଇଠି ରଖିବା, ତ ବହୁତ ବଡ଼ ବ୍ଲଗ୍ଟା ହେଇଯିବ। ତ ଦେଖିପାରୁଥିବେ।
ଚାରିଟା ଏଠି ଆସିବ
ହଁ,
କାଟିଣି
ଗାଁ କତିକି ସେଇ ଟାଇପ୍ର ପୁରା ହେଇଛି ଗାଁଟା। ମାନେ ନଈ କୂଳକୁ ଆଇଛୁ, ତ ଦେଖିବା ଏଠି କେମିତିଆ କ'ଣ ଲୋକେସନ୍ ମିଳୁଛି। ତ ଏଠି ବି ହେଇପାରେ।
ତାପରେ ପିଲାଙ୍କୁ ଶିଖେଇକି ଦେଲେ।
ତେବେ ଆମେ ଯେଉଁ ଗାଁକୁ ଆଇଛୁ, ତ ଏଇ ଗାଁ, ଏଇଠି ଲୋକେସନରେ ସୁଟିଂ ହେବାର ଅଛି। ତ ପଚାରିବା। ତ ଗାଁ ଦେଖିପାରୁଥିବେ, ପ୍ରାୟ ବହୁତ ବଢ଼ିଆ ଦେଖାଯାଉଛି।
ବସିଲେ।